ଗୋଟିଏ ପଟେ 5ଟି ଅଧୀନକୁ ନେଇ ରାଜ୍ୟ ସରକାର ସ୍କୁଲର ରୂପାନ୍ତରିତ କରି ସ୍ମାର୍ଟ ଶ୍ରେଣୀଗୃହ ପରିବର୍ତ୍ତନ କରାଯାଉଛି ବୋଲି ଡିଣ୍ଡିମ ପିଟୁଛନ୍ତି। ଅନ୍ୟପଟେ ଶିକ୍ଷକ ଅଭାବରୁ ସ୍କୁଲରେ ତାଲା ପଡୁଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ସଦର ବ୍ଲକ ଅନ୍ତର୍ଗତ କନ୍ଦରପୁର ଫକୀରପଡ଼ାର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। କିନ୍ତୁ ଶିକ୍ଷକ ମାତ୍ର 4 ଜଣ ଅଛନ୍ତି। ଫଳରେ ପିଲାମାନେ ପାଠ ପଢ଼ିବାରେ ବହୁ ଅସୁବିଧା ହେଉଛି। ପରିଚାଳନା କମିଟି ବାରମ୍ବାର ଶିକ୍ଷା ଅଧିକାରୀଙ୍କୁ ଭେଟି ଶିକ୍ଷକ ନିଯୁକ୍ତି କରିବାକୁ ଦାବି କରିଥିଲେ ବି କୌଣସି ସୁଫଳ ମିଳିଲାନି। ବାଧ୍ୟ ହୋଇ ସ୍କୁଲ ଗେଟ୍ରେ ତାଲା ପକାଇ ବିକ୍ଷୋଭ କରିଥିଲେ। ପରେ ଶିକ୍ଷା ବିଭାଗର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି 15 ଦିନ ଭିତରେ ଶିକ୍ଷକ ପ୍ରଦାନ କରାଯିବ ପ୍ରତିଶ୍ରୁତି ଦେବାରୁ ବିକ୍ଷୋଭ ପ୍ରତ୍ୟାହୃତ ହୋଇଥିଲା।